ରାଉରକେଲା ଅବକାରୀ ଅଧିକାରୀ ମୀହିର କୁମାର ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଧିକାରୀ ସନ୍ତୋଷ ଧଳ ସାମନ୍ତ, ଏସ୍ଆଇ ନାରାୟଣ ଜେନା, ପ୍ରମୋଦ ଚଉଧୁରୀ ଓ ସହକର୍ମୀ ପ୍ରମୁଖଙ୍କ ସହ ଉଡୁସୁ, ବାଗଡେଗା ଓ ବିଶ୍ରା ଥାନା ଅଞ୍ଚଳରେ ଚଢାଉ କରି ୪ ଜଣଙ୍କୁ ଗିରଫ କରିଥିବା ବେଳେ ଉଡୁସୁ ଗ୍ରାମର ସଂଜୟ ମୋଚୀ ବଡ଼ ବଡ଼ ଡ୍ରମ ସହିତ ୭୫୦ କେ ଜି ମହୁଲ ପୋଚ ଓ ୯୦ ଲିଟର ଦେଶୀ ମହୁଲି ମଦ ଛାଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ ବାଗଡେଗା ଅଞ୍ଚଳରେ ଚଢାଉ କରି ସମୁଦାୟ ୧୧୫୦ କେ ଜି ମହୁଲ ପୋଚ ନଷ୍ଟ କରିବା ସହ ୧୫୪ ଲିଟର ଦେଶୀ ମହୁଲି ମଦ ଜବତ କରିଛନ୍ତି। ବାଗଡେଗା ଗ୍ରାମରୁ ସୁଧୁ ମାହାଲି, ରାମେଶ୍ୱର ସାହୁ ଓ ସୁର୍ଗୀ ମାହାଲିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ରାଉରକେଲା ଅବକାରୀ କାର୍ଯ୍ୟାଳୟରେ ୪ଟି ମାମଲା ରୁଜୁ ହୋଇଛି। ଅବକାରୀ ଅଧିକାରୀଙ୍କ ମତ ବ୍ୟକ୍ତ କରିଛନ୍ତି ଯେ ଫେରାର ହୋଇଥିବା ସଂଜୟ ମୋଚୀକୁ ଖୁବ୍ ଶୀଘ୍ର ଧରି କୋର୍ଟ ଚାଲାଣ କରାଯିବ। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।